ସମୟ ହେଇଯାଇଛି ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମର ଏଇ ଗ୍ରାଣ୍ଡ ଫିନାଲେ ମଞ୍ଚରେ ଆଉ ଗୋଟିଏ ସୋଲୋ ପରଫର୍ମାନ୍ସ ଦେଖିବା। ଆସନ୍ତୁ welcome କରିବା ଆମର ଏଇ ମଞ୍ଚକୁ ପୁରୀରୁ ଯଜ୍ଞଦତ୍ତ ଦାସକୁ।
ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ତୋର ବଡ଼ ପଣିଆକୁ ଦାଣ୍ଡରେ ପକାଇ ନାହିଁ, ଦୁଃଖ ସହି ସହି ଛାତି ଗଲାଣି ପଥର ହୋଇ। ହୋ ତୋର ବଡ଼ ପଣିଆକୁ ଦାଣ୍ଡରେ ପକାଇ ନାହିଁ, ଦୁଃଖ ସହି ସହି ଛାତି ଗଲାଣି ପଥର ହୋଇ। ମାନି ମାନି ମୁଁ ଯାଉଛି ସରି ଆପଣା ଭାଗ୍ୟ ଧରି, ସତ କହୁଛି ମରିବା ଯାଏଁ ଆସିବି ନାହିଁ ପୁରୀ। ଆରେ କଳା ଠାକୁର, ସୀମା ଟପି ଗଲା ପରେ କିଏ କାହାର? ଆରେ କଳା ଠାକୁର, ସୀମା ଟପି ଗଲା ପରେ କିଏ କାହାର? ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। କାଳିଆରେ ତତେ ଛାଡ଼ି ମୋର ଆଉ ଗତି ନାହିଁ, ହେଲେ ମୁଁ ଯେ ନିରୁପାୟ, ସହିବାକୁ ଶକ୍ତି ନାହିଁ। ଓ କାଳିଆରେ ତତେ ଛାଡ଼ି ମୋର ଆଉ ଗତି ନାହିଁ, ହେଲେ ମୁଁ ଯେ ନିରୁପାୟ, ସହିବାକୁ ଶକ୍ତି ନାହିଁ। ଜାଣିଛି ମୁଁ ହିଁ ରହିବି ଜି ବାକି ଜୀବନ ପାଇଁ, କୁଡ଼ିଆ ଘରେ ଲିଭା ଦୀପର ପୋଡ଼ା ସଳିତା ହୋଇ। ଆରେ କଳା ଠାକୁର, ସିଂହଦ୍ୱାରେ ଜଣାଇଛି ଶେଷ ଜୁହାର। ଆରେ କଳା ଠାକୁର, ସିଂହଦ୍ୱାରେ ଜଣାଇଛି ଶେଷ ଜୁହାର। ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ତୋର ଭକତ ତାଲିକାରୁ ମୋ ନାଁକୁ କାଟି ଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର।
ଯଜ୍ଞଦତ୍ତ, ଗ୍ରାଣ୍ଡ ଫିନାଲେ ମଞ୍ଚ ଆଜି ନିହାତି ଯଜ୍ଞ ବୋଧେ କରିକି ଆସିଥିବ।
ଆଜ୍ଞା ଭାଇ। କରିକି ଆସିଛି, ଦେଖାଯାଉ କ'ଣ
କରିକି ଆସିଛ ନା? ହଁ, ଜଣା ପଡୁଛି। ତେବେ ପ୍ରଥମେ ଯିବା ଆମେ ଆମର ବିଚାରକଙ୍କ ପାଖକୁ। ମାନି ଅପା।
ଆଜି ଯଜ୍ଞରେ ନିଶ୍ଚିତ ଭାବରେ ଯଜ୍ଞଦତ୍ତ ସଫଳ ହେବେ।
ଧନ୍ୟବାଦ ମ୍ୟାମ୍।
ଯେଉଁ ଭକ୍ତି ଭାବଧାରାର ଗୀତଟିଏ ଥିଲା, ସେଇ ଭାବରେ ଭାବରେ ତମେ ଏତେ ସୁନ୍ଦର ଗାଇଲ ଯେ ଆମେ ସମସ୍ତେ ଭାବରେ ବୁଡ଼ି ଯାଇଥିଲୁ।
ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ।
ଆମ ଭକ୍ତି କଣ୍ଠ ମଞ୍ଚ ପ୍ରକୃତରେ ସଫଳ ହେଇଛି ଆପଣଙ୍କ ଭଳି ସିଙ୍ଗର ପାଇଁ।
ଧନ୍ୟବାଦ ଭାଇ।
ପ୍ରଶାନ୍ତ ସାର୍।
ଯଜ୍ଞଦତ୍ତ, ମୁଁ ତୁମକୁ ବହୁତ ଥର କହିଛି ତମେ ମହାପ୍ରଭୁଙ୍କର ବଡ଼ ଭକ୍ତ। ତେଣୁ ଆଜି ଯେଉଁ ଗୀତ ଗାଇଲ ତମେ ଭକତ ତାଲିକାରୁ କାଟିବା ପାଇଁ, ଏ ଭୁଲ ଗାଇଲ ତମେ। ତମ ତ ଏତେ ଭାବଭକ୍ତି ତମ କଣ୍ଠରେ ଅଛି, ଭକ୍ତ ତାଲିକାରେ ତମେ ଆଜିଠୁ ଯୋଡ଼ି ହେଇଗଲ ପ୍ରଭୁଙ୍କର ଭକ୍ତ ତାଲିକାରେ ଆଜିଠୁ ଯୋଡ଼ି ହେଇଗଲ ତମେ।
ଧନ୍ୟବାଦ।
ଧନ୍ୟବାଦ ପ୍ରଶାନ୍ତ ସାର୍। ଆମ ଅତିଥି ଇପ୍ସିତା ମ୍ୟାଡ଼ାମ।
ଯଜ୍ଞଦତ୍ତଙ୍କର ଭଏସ୍ ବହୁତ ଏକ୍ସେପସନାଲ୍, ମୁଁ ସେଟା ଆଗରୁ ବହୁତ ଥର କହିସାରିଛି। ଆଉ ଆମର ବିଚାରକମାନେ ବହୁତ ଅଲରେଡ଼ି ବହୁତ କଥା କହିସାରିଲେଣି। ମୁଁ କେବଳ ଏଇଆ କହିବି କି ତାଙ୍କ ଭିତରେ ସେମିତି କିଛି ଏକ୍ସ ଫ୍ୟାକ୍ଟର ନଥିଲେ ସେ ଗ୍ରାଣ୍ଡ ଫିନାଲେରେ ଏଇ ମଞ୍ଚରେ କେବେ ଛିଡ଼ା ହେଇପାରିନଥାନ୍ତେ।
Thank you, thank you so much.
ତ ସେ କ୍ୱାଲିଟି ତମ ଭିତରେ ଅଛି ଯେଉଁଟା ବାରମ୍ବାର ଆମକୁ ତମ ଆଡ଼ିକି ଆଟ୍ରାକ୍ଟ କରୁଛି, ତମ ଭଏସ୍ ଆଡ଼ିକି ଆଟ୍ରାକ୍ଟ କରୁଛି ଆଉ ବାରମ୍ବାର ତମ ଟ୍ୟାଲେଣ୍ଟ ସାମ୍ନାରେ ଆମକୁ ନଇଁବା ପାଇଁ ବାଧ୍ୟ କରୁଛି। ତମେ ସେଇଭଳିଆ ଜଣେ ଆର୍ଟିଷ୍ଟ। ଗଡ୍ ବ୍ଲେସ୍ you, ବହୁତ ଆଗକୁ ଯାଅ।
Thank you, thank you so much.
ଧନ୍ୟବାଦ ଇପ୍ସିତା ମ୍ୟାଡ଼ାମ। ବିଜୟ ସାର୍।
ଆପଣମାନଙ୍କୁ, ଏ ପିଲାମାନଙ୍କୁ ସମସ୍ତଙ୍କୁ ଦେଖୁଥିଲି ଟିଭିରେ, ଆଜି ସୁଯୋଗ ମିଳିଲା ପ୍ରତ୍ୟକ୍ଷ ଦେଖିବା ପାଇଁ ଏବଂ ଦେଖିଲା ପରେ ବିଶେଷ କରି ଯଜ୍ଞଦତ୍ତଙ୍କ ଏ ଗୀତ ଶୁଣିଲା ପରେ ମୋର ଅନୁଭବ ହେଉଛି ଇଏ ଶୋ ଗୋଟେ ଶୋ ନୁହଁ କେବଳ, ଇଏ ହେଉଛି ଗୋଟେ ଯଜ୍ଞ ଏବଂ ସେ ଯଜ୍ଞରୁ ଉଦ୍ଭୂତ ଅନ୍ୟତମ ଭକ୍ତିକଣ୍ଠ ହେଉଛନ୍ତି ଯଜ୍ଞଦତ୍ତ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ଆମର ବି ଆଜି ମୋର ପରମ ସୌଭାଗ୍ୟ ଯେ ସାର୍ଙ୍କ ଗୀତ ପିଲାବେଳୁ ଶୁଣି ଶୁଣି ଆମେ ବଡ଼ ହେଇଛୁ। ପରମ ସୌଭାଗ୍ୟ ଯେ ଆଜି ତାଙ୍କ ସମ୍ମୁଖରେ ଗୀତ ଗାଇବାର ମୌକା ମିଳିଲା। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ଜଗନ୍ନାଥ ଆଶୀର୍ବାଦ ଏମିତି ରଖିଥାନ୍ତି।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ବିଜୟ ସାର୍, ସତରେ ଅତି ସୁନ୍ଦର କଥା ଟିକେ କହିଲେ। ତେବେ ଯଜ୍ଞ, ମାର୍କ ନେବ ନା ସେଇଠିକି ଯିବ? ହଁ, ମାର୍କ ନେବ।
ମାର୍କ।
ଆଜି ଜଜେସ୍ ମାର୍କ ଦେବେନି, ଆଜି ମୁଁ ମାର୍କ ଦେବି। ଦେଇଦେଲି ତମକୁ, ଯାଅ ସେଇଠି ବସିକି ଗଣ। ଧନ୍ୟବାଦ। ମାର୍କ ରହିଛି ହିଡେନ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।